Hello, welcome to AP Science Center. ଆଜି ହେଉଛି 21 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. National Yoga Olympiad 2022 is being held at which place? 2022ର national yoga Olympiad କେଉଁଠାରେ ଅନୁଷ୍ଠିତ ହେଉଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ସୋ ନ୍ୟୁ ଦିଲ୍ଲୀଠାରେ 2022ର ୟୋଗା ଅଲମ୍ପିଆଡ଼, ନ୍ୟାସନାଲ୍ ୟୋଗା ଅଲମ୍ପିଆଡ଼ ଆୟୋଜିତ ହେଉଛି। ରିସେଣ୍ଟଲି ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏହି ନ୍ୟାସନାଲ୍ ୟୋଗା ଅଲମ୍ପିଆଡ଼ 2022ର ଉଦ୍ଘାଟନ କରିଛନ୍ତି। ଏହି ନ୍ୟାସନାଲ୍ ୟୋଗା ଅଲମ୍ପିଆଡ଼ଟିକୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ NCERT ଅର୍ଥାତ୍ National Council of Educational Research and Training ମିଳିତ ଭାବରେ ଅର୍ଗାନାଇଜ୍ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which country will host the 2026 FIFA World Cup? 2026ର FIFA football world cup କେଉଁ କଣ୍ଟ୍ରି ଆୟୋଜନ କରିବାକୁ ଯାଉଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଅଲ୍, ଅର୍ଥାତ୍ ତିନୋଟି କଣ୍ଟ୍ରି। ସୋ ତିନୋଟି କଣ୍ଟ୍ରି, କାନାଡ଼ା, ମେକ୍ସିକୋ ଏବଂ USA, ତିନି କଣ୍ଟ୍ରି ମିଳିତ ଭାବରେ 2026ର ଫିଫା ଫୁଟବଲ ୱାର୍ଲଡ କପ୍କୁ ଆୟୋଜନ କରିବାକୁ ଯାଉଛନ୍ତି। କାନାଡ଼ାର ଦୁଇଟି ସହରରେ, ମେକ୍ସିକୋର ତିନୋଟି ସହରରେ ଏବଂ ୟୁଏସ୍ର 11ଟି ସହରରେ ଏହି 2026 ଫିଫା ୱାର୍ଲଡ କପ୍ ଟି ଆୟୋଜନ ହେବ। ତ ରିସେଣ୍ଟଲି ଏହି ଭେନ୍ୟୁ ଗୁଡ଼ିକ ଫିକ୍ସ ହେଇଛି। ତ କେଉଁ କେଉଁ ଭେନ୍ୟୁ ଗୁଡ଼ିକ, ସେଗୁଡ଼ିକ ଦେଖିଦେବା ଟିକେ। କାନାଡ଼ାର ଦୁଇଟି ହୋଷ୍ଟ ସିଟି ଯେଉଁଠି ଖେଳ ଆୟୋଜିତ ହେବ, ସେଗୁଡ଼ିକ ହେଲା ଭ୍ୟାଙ୍କୋଭର ଏବଂ ଟରଣ୍ଟୋ। ମେକ୍ସିକୋର ତିନିଟି ସହର ହେଲେ ମେକ୍ସିକୋ ସିଟି, ମଣ୍ଟେରେରି ଏବଂ ଗୁଆଦାଲଜାରା। ଏବଂ ୟୁଏସ୍ଏର 11ଟି ହୋଷ୍ଟ ସିଟି ଗୁଡ଼ିକ ହେଲେ ନ୍ୟୁୟର୍କର ନ୍ୟୁଜର୍ସି, ଡାଲାସ, କନସାସ୍ ସିଟି, ହ୍ୟୁଷ୍ଟନ, ଆଟଲାଣ୍ଟା, ଲସ୍ ଏଞ୍ଜେଲିସ୍, ଫିଲାଡେଲଫିଆ, ସିଆଟେଲ, ସାନ୍ ଫ୍ରାନ୍ସିସ୍କୋ, ବୋଷ୍ଟନ ଏବଂ ମାୟାମି। ଏବଂ 2026 ଫିଫା ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ 48ଟି ଟିମ୍ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which of the following has been named as world's best airport for 2022? ଏମାନଙ୍କ ମଧ୍ୟରୁ କିଏ 2022ର world's best airport award ପାଇଛନ୍ତି? ଏହାର ଆନ୍ସର୍ ହେଉଛି option A, Hamad International Airport. So କତାରର ଦୋହା ଠାରେ ଥିବା ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସ୍କାଇଟ୍ରାକ୍ସ ଦ୍ୱାରା 2022ର ୱାର୍ଲଡସ୍ ବେଷ୍ଟ ଏୟାରପୋର୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ତ ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ୱାର୍ଲଡସ୍ ବେଷ୍ଟ ଏୟାରପୋର୍ଟ ଆୱାର୍ଡ଼ ଜିତିଛି। ତ ରିସେଣ୍ଟଲି Skytrax 2022 World Airport Award ଫ୍ରାନ୍ସର ପ୍ୟାରିସଠାରେ ପ୍ୟାସେଞ୍ଜର ଟର୍ମିନାଲ ଏକ୍ସପୋଠାରେ ଆୟୋଜିତ ହେଇଥିଲା। ତ ହମାଦ ମିଡିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କ ମଧ୍ୟରୁ ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରଥମ ଏୟାରପୋର୍ଟ ଭାବରେ Skytrax World's Best Airport Award 2021ରେ ଜିତିଥିଲା। ତ ଏହି ଆୱାର୍ଡ଼ ଉତ୍ସବରେ ଇଣ୍ଡିଆରୁ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବେଙ୍ଗାଲୁରୁଠାରେ ଥିବା କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଇଣ୍ଡିଆ ଏବଂ ସାଉଥ ଏସିଆର ଫାଇନେଷ୍ଟ ରିଜିଓନାଲ ଏୟାରପୋର୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ସୋ ସ୍କାଇଟ୍ରାକ୍ସ 2022 ୱାର୍ଲଡ ଏୟାରପୋର୍ଟ ଆୱାର୍ଡ଼ସର କମ୍ପ୍ଲିଟ୍ ଲିଷ୍ଟ ଏଠାରେ ପ୍ରଦାନ କରାଗଲା। ଦେଖିବା ଏହାର ପରବର୍ତ୍ତୀ question. Which Indian companies are among the top 100 global biggest brands in the 2022 Most Valuable Global Brands Report of Kantar Brands? Kantar Brands ଦ୍ୱାରା ପ୍ରକାଶ କରାଯାଇଥିବା 2022ର ମୋଷ୍ଟ ଭ୍ୟାଲୁଏବଲ୍ ଗ୍ଲୋବାଲ ବ୍ରାଣ୍ଡସ୍ ରିପୋର୍ଟରେ ଇଣ୍ଡିଆରୁ କେଉଁ କମ୍ପାନୀ ଗୁଡ଼ିକ ୱାର୍ଲଡର ଟପ୍ 100 ବିଗେଷ୍ଟ ବ୍ରାଣ୍ଡମାନଙ୍କ ମଧ୍ୟରେ ରହିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଇ, ଅଲ୍, ଅର୍ଥାତ୍ ଏହି ଚାରୋଟି। ସୋ କେଉଁ କେଉଁ ଚାରୋଟି? ତ TCS, HDFC bank, Infosys ଏବଂ LIC, ଏହି ଚାରୋଟି Indian company top 100 global biggest brand ମଧ୍ୟରେ ରହିଛନ୍ତି। ତ ରିସେଣ୍ଟଲି କାନ୍ତାର ବ୍ରାଣ୍ଡସ୍ ଦ୍ୱାରା 2022ର Most Valuable Global Brands Report ପ୍ରକାଶ ପାଇଛି। ଏଥିରେ ଇଣ୍ଡିଆରୁ ଏହି ଚାରୋଟି କମ୍ପାନୀ ଟପ୍ 100 ପୋଜିସନରେ, ଟପ୍ 100 ବ୍ରାଣ୍ଡ ମଧ୍ୟରେ ରହିଛନ୍ତି। ତ କାନ୍ତାର ରିପୋର୍ଟ ଅନୁସାରେ ଯେଉଁ ଟପ୍ ଥ୍ରୀ କମ୍ପାନୀ ରହିଛନ୍ତି, ସେଗୁଡ଼ିକ ହେଲା ପ୍ରଥମ ପୋଜିସନରେ ଆପଲ୍, ସେକେଣ୍ଡ ପୋଜିସନରେ ଗୁଗଲ ଏବଂ ଥାର୍ଡ଼ ପୋଜିସନରେ ଆମାଜନ୍।
ଏବଂ ଯେଉଁ ଟପ୍ 100ରେ ଯେଉଁ ଇଣ୍ଡିଆନ୍ କମ୍ପାନୀ ଅଛନ୍ତି, ତାଙ୍କ ପୋଜିସନ୍ ଟିକେ ଦେଖିଦେବା। TCS ରହିଛି 46ରେ, HDFC bank ରହିଛି 61ରେ, ଇନଫୋସିସ୍ ରହିଛି 64ରେ ଏବଂ LIC ରହିଛି 92 ପୋଜିସନ୍ରେ। ଦେଖିବା ଏହାର ପରବର୍ତ୍ତୀ question. The torch relay for the 44th Chess Olympiad has been launched at which place? 44ତମ chess ଅଲମ୍ପିଆଡ଼ର ମଶାଲ ଟର୍ଚ୍ଚ ରିଲେ ବା କେଉଁଠାରେ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି option D, Indira Gandhi stadium, New Delhi. So new ଦିଲ୍ଲୀଠାରେ ଥିବା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 44ତମ ଚେସ୍ ଅଲମ୍ପିଆଡ଼ର ଟର୍ଚ୍ଚ ବା ମଶାଲକୁ ଲଞ୍ଚ କରାଯାଇଛି। ଏବଂ ଏଠାରେ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଦେବାର ଅଛି ଯେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ୍ ଦ୍ୱାରା ଚେସ୍ ଅଲମ୍ପିଆଡ଼ର ମଶାଲ ବା ଟର୍ଚ୍ଚକୁ ଆରମ୍ଭ କରାଯାଇଛି। ଅଲମ୍ପିକ୍ ଟ୍ରାଡିସନ୍ ଭଳି ଚେସ୍ ଅଲମ୍ପିଆଡ଼ରେ ପ୍ରଥମ ଥର ପାଇଁ ଏହି ମଶାଲ ବା ଟର୍ଚ୍ଚକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ଇଣ୍ଡିଆ ପ୍ରଥମ କଣ୍ଟ୍ରି ଭାବରେ ଚେସ୍ ଅଲମ୍ପିଆଡ଼ର ଟର୍ଚ୍ଚ ରିଲେକୁ ଆରମ୍ଭ କରିଛନ୍ତି। ତ ଏହି 44ତମ ଚେସ୍ ଅଲମ୍ପିଆଡ଼ ବିଷୟରେ ଆଉ କିଛି ଇନଫର୍ମେସନ୍ ଟିକେ ଦେଖିଦେବା। ତ 44ତମ ଚେସ୍ ଅଲମ୍ପିଆଡ଼ ତାମିଲନାଡ଼ୁର ଚେନ୍ନାଇ ନିକଟରେ ଥିବା ମହାବଲୀପୁରମଠାରେ ଜୁଲାଇ 28ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଏହି ଅଲମ୍ପିଆଡ଼ଟି ଆୟୋଜିତ ହେବ। ଏବଂ ଏହି ଅଲମ୍ପିଆଡ଼ର, ଚେସ୍ ଅଲମ୍ପିଆଡ଼ର ଅଫିସିଆଲ ମାସ୍କଟର ନାମ ରହିଛି ଥମ୍ବି। ତାମିଲ ଭାଷାରେ ଥମ୍ବିର ଅର୍ଥ ହେଉଛି ୟଙ୍ଗର ବ୍ରଦର। ଦେଖିବା ଏହାର ପରବର୍ତ୍ତୀ question. Neeraj Chopra recently won which medal in javelin throw event at the Kuortane Games in Finland? Finland ଠାରେ ଆୟୋଜିତ ହେଉଥିବା କୋର୍ଟେନ୍ ଗେମ୍ସ ଠାରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option A, gold medal. So ଫିନଲାଣ୍ଡର କୋର୍ଟେନ୍ସ game ଠାରେ ନୀରଜ ଚୋପ୍ରା ରିସେଣ୍ଟଲି ଗୋଲ୍ଡ ମେଡାଲ ଜିତିଛନ୍ତି। ଏବଂ ରିସେଣ୍ଟଲି ନୀରଜ ଚୋପ୍ରା ଫିନଲାଣ୍ଡର ପାଭୋ ନୁର୍ମି ଗେମ୍ସ ଠାରେ 89.30 ମିଟରର ଏକ ନୂଆ ନ୍ୟାସନାଲ ରେକର୍ଡ ମଧ୍ୟ କ୍ରିଏଟ୍ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. PM Narendra Modi recently unveiled the renovated Sri Kalika Mata Temple in which state? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଶ୍ରୀ କାଳିକା ମାତା ଟେମ୍ପଲର ରିନୋଭେଟେଡ୍ ଟେମ୍ପଲଟିକୁ ଉନ୍ମୋଚନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଗୁଜୁରାଟ। ସୋ ଗୁଜୁରାଟର ପଞ୍ଚମହଲ ଡିଷ୍ଟ୍ରିକ୍ଟରେ ପାବଗଡ଼ ହିଲ୍ ଠାରେ ଥିବା ଶ୍ରୀ କାଳିକା ମାତା ଟେମ୍ପଲର ରିନୋଭେଟେଡ୍ ଟେମ୍ପଲଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଉନ୍ମୋଚନ କରିଛନ୍ତି। ମହାକାଳୀଙ୍କର ଏହି ଟେମ୍ପଲଟିର ସାଙ୍କଟମ୍ ସାଙ୍କଟରମ୍ ଅର୍ଥାତ୍ ଗର୍ଭଗୃହଟି ଭିତର ପାର୍ଶ୍ୱଟି ଗୋଲ୍ଡ ଦ୍ୱାରା ନିର୍ମିତ ଅଟେ। ତ ଏଠି ଗୁଜୁରାଟ କଥା ଆସିଲା, ଗୁଜୁରାଟ ବିଷୟରେ ଟିକେ ଦେଖିଦେବା। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଦେଖିବା ଏହାର ପରବର୍ତ୍ତୀ question. Pakistan will continue to be on which list of the Financial Action Task Force, FATF? FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ପାକିସ୍ତାନକୁ ଏହାର କେଉଁ ଲିଷ୍ଟରେ ପୁନର୍ବାର ରଖିଛନ୍ତି? ଏହାର ଆନ୍ସର ହେଉଛି option B, grey list. So FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ପାକିସ୍ତାନକୁ ପୁନର୍ବାର ଗ୍ରେ ଲିଷ୍ଟରେ ରଖିଛନ୍ତି। ତ 2018ରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ତ ଗ୍ରେ ଲିଷ୍ଟରେ କାହିଁକି ରଖାଯାଇଛି ନା ମନି ଲଣ୍ଡରିଂ ଏବଂ ଟେରର ଫାଇନାନ୍ସିଂ କ୍ଷେତ୍ରରେ ପାକିସ୍ତାନ FATFର ଯେଉଁ ସବୁ ରହିଛି ଗାଇଡ଼ଲାଇନ୍ସ, ତାକୁ କମ୍ପ୍ଲାଏ କରୁନାହିଁ। ତେଣୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ତ ଏଠି FATF କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ଫାଉଣ୍ଡେସନ୍ ହେଇଥିଲା 1989ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ମାର୍କସ୍ ପ୍ଲିୟର। ସେହିଭଳି ଏଠି ପାକିସ୍ତାନ କଥା ମଧ୍ୟ ଆସିଲା, ତା ବିଷୟରେ ଟିକେ ଦେଖିଦେବା। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, ଏହାର କରେନ୍ସି ହେଉଛି ପାକିସ୍ତାନୀ ରୁପି ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସେହବାଜ ସରିଫ। ଦେଖିବା ଏହାର ପରବର୍ତ୍ତୀ question. For the first time in India, which airport has introduced radio frequency identification, RFID, enabled baggage tags? ଇଣ୍ଡିଆରେ ପ୍ରଥମ ଥର ପାଇଁ କେଉଁ airport radio frequency identification, RFID ଥିବା ବ୍ୟାଗେଜ୍ ଟ୍ୟାଗ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି?
ଏହାର ଆନ୍ସର୍ ହେଉଛି option B, Indira Gandhi International Airport, New Delhi. So New ଦିଲ୍ଲୀଠାରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରେ ଇଣ୍ଡିଆରେ ପ୍ରଥମ ଥର ପାଇଁ RFID ବା ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଏନେବଲ୍ ଥିବା ବ୍ୟାଗେଜ୍ ଟ୍ୟାଗ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଏହି ଟ୍ୟାଗ୍ ଦ୍ୱାରା ପ୍ୟାସେଞ୍ଜର ମାନେ ନିଜର ବ୍ୟାଗେଜ୍ର ରିଅଲ୍ ଟାଇମ୍ ଲୋକେସନ୍, ବ୍ୟାଗେଜ୍ଟି କେଉଁ ସ୍ଥାନରେ ଅଛି ତା ବିଷୟରେ ଇନଫର୍ମେସନ୍ ପାଇପାରିବେ। ଏହି ବ୍ୟାଗେଜ୍ ଟ୍ୟାଗ୍ସ ଗୁଡ଼ିକୁ କୁହାଯାଉଛି ବ୍ୟାଗ୍ ଟ୍ରାକ୍ସ। ଦେଖିବା ଏହାର ପରବର୍ତ୍ତୀ question. European Commission has recently recommended candidate status to which of the following countries? European Commission recently ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିକୁ କ୍ୟାଣ୍ଡିଡେଟ୍ ଷ୍ଟାଟସ୍ ଦେବା ପାଇଁ ରେକମେଣ୍ଡ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବୋଥ୍, ଅର୍ଥାତ୍ ୟୁକ୍ରେନ୍ ଏବଂ ମାଲଡୋଭା। ସୋ ରିସେଣ୍ଟଲି ୟୁରୋପିଆନ୍ କମିଶନ ୟୁକ୍ରେନ୍ ଏବଂ ମାଲଡୋଭାକୁ ଷ୍ଟାଟସ୍ ଦେବା ପାଇଁ ରିକମେଣ୍ଡ କରିଛନ୍ତି। ତ ୟୁରୋପିଆନ୍ ୟୁନିୟନରେ ମିଶିବାର ପୂର୍ବରୁ ଏହା ଗୋଟିଏ ଷ୍ଟେପ୍, ୟୁକ୍ରେନ୍ ଏବଂ ମାଲଡୋଭା ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଛନ୍ତି। ତ ଏଠି ୟୁରୋପିଆନ୍ କମିଶନ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁରୋପିଆନ୍ କମିଶନ ଏହା ୟୁରୋପିଆନ୍ ୟୁନିୟନର ଏକ୍ଜିକ୍ୟୁଟିଭ୍ ପାର୍ଟ ଅଟେ। ଏହାର ଫାଉଣ୍ଡେସନ୍ ହେଇଥିଲା 1958 ଜାନୁଆରୀ 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଉର୍ସୁଲା ଭନ୍ ଡେର୍ ଲିଏନ୍। ସେଇଭଳି ଏଠି ଦୁଇଟି କଣ୍ଟ୍ରି କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ପ୍ରଥମେ ୟୁକ୍ରେନ୍ ବିଷୟରେ। ୟୁକ୍ରେନ୍ର କ୍ୟାପିଟାଲ ହେଉଛି କିଭ୍, ଏହାର କରେନ୍ସି ହେଉଛି ରିଭନିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ସେଇଭଳିଆ ମାଲଦୋଭା, ଏହାର କ୍ୟାପିଟାଲ ହେଉଛି ଚିଜିନାଉ, ଏହାର କରେନ୍ସି ହେଉଛି ମାଲଡୋଭାନ ଲିଉ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ମାଇଆ ସାନ୍ଦୁ। ଦେଖିବା ଏହାର ପରବର୍ତ୍ତୀ question. World Refugee Day is observed on which date? World Refugee Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option D, 20th June. So 20 ଜୁନକୁ United nation's ଦ୍ୱାରା ୱାର୍ଲଡ ରିଫ୍ୟୁଜି ଡେ ଆକାରରେ ପାଳନ କରାଯାଇଥାଏ। ସୋ ୱାର୍ଲଡ ୱାଇଡ୍ ଯେଉଁ ରିଫ୍ୟୁଜି ମାନେ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ୱାର୍ଲଡ ରିଫ୍ୟୁଜି ଡେର ଥିମ୍ ରଖାଯାଇଛି "Whoever, wherever, whenever, everyone has the right to seek safety." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.